ନମସ୍କାର, ମୁଁ କାର୍ତ୍ତିକ ଚନ୍ଦ୍ର ସାହୁ ଆମ ଚ୍ୟାନେଲ ଶ୍ରୀ ଜଗନ୍ନାଥ ଏକାଡେମୀକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସ, ଆଜି ଆମେ ସରଳ ସମୀକରଣର କ୍ରାମର୍ସ ରୁଲଙ୍କ ବିଷୟରେ ପଢ଼ିବା। ଯଦି ଆପଣମାନେ ଆମର ପୂର୍ବ ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ସେଗୁଡ଼ିକୁ ଦେଖନ୍ତୁ। ସେଥିରେ ପ୍ରତିକଳ୍ପନ ପ୍ରଣାଳୀ, ଅପସାରଣ ପ୍ରଣାଳୀ, ବଜ୍ରଗୁଣନ ପ୍ରଣାଳୀ ଇତ୍ୟାଦି ଭିଡ଼ିଓ ଆମେ ପୋଷ୍ଟ କରିଛୁ। ସେଗୁଡ଼ିକୁ ଦେଖନ୍ତୁ ଏବଂ ବୁଝିବାକୁ ଚେଷ୍ଟା କରନ୍ତୁ, ଯାହାଫଳରେ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକୁ ଦେଖିବାରେ ଅସୁବିଧା ହେବନି। ଯଦି ଆମ ଚ୍ୟାନେଲକୁ ନୂଆ କରି ଦେଖୁଥାନ୍ତି, ତେବେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ତାକୁ ସବସ୍କ୍ରାଇବ୍ କରନ୍ତୁ। ଏହା ସମ୍ପୂର୍ଣ୍ଣ ଦେୟମୁକ୍ତ, କୌଣସି ଗୋଟିଏ ଟଙ୍କା ବି ଦେବାକୁ ପଡ଼ିବ ନାହିଁ। ତେବେ ଆସନ୍ତୁ, ଆଜି ଆମେ ଜାଣିବା କ୍ରାମରଙ୍କ ରୁଲ୍ ବିଷୟରେ। ଏବଂ କ୍ରାମରଙ୍କ ରୁଲ୍ ବିଷୟ ଜାଣିବା ପୂର୍ବରୁ ଆମେ ବର୍ତ୍ତମାନ ଗୋଟିଏ ଉଦାହରଣ ନେବା। ମୁଁ ନେଲି କେତୋଟି ସଂଖ୍ୟା ନେଉଛି, ତାକୁ ମୁଁ ସଜାଉଛି। ବର୍ତ୍ତମାନ ଏଇଟା ମୁଁ ସଂଖ୍ୟା ନେଇଛି 5 2 7 1, ସଜେଇଲି। ବର୍ତ୍ତମାନ ଏଇଟାକୁ ଆମେ ଧାଡ଼ି କହିବା, ଧାଡ଼ି ବା ଇଂଲିଶରେ ରୋ କହିବା। ଇଏ ବି ଧାଡ଼ି ବା ରୋ ଏବଂ ୟାକୁ ଆମେ କଲମ କହିବା ବା ସ୍ତମ୍ଭ, ସ୍ତମ୍ଭ ବା କଲମ। ବର୍ତ୍ତମାନ ଏଇଠି ଦୁଇଟି ସ୍ତମ୍ଭ, ସ୍ତମ୍ଭ ସଂଖ୍ୟା ଦୁଇଟି ସ୍ତମ୍ଭ, ଧାଡ଼ି ହେଲା ଦୁଇଟି, ଦୁଇଟି ଧାଡ଼ି। ବର୍ତ୍ତମାନ ଏ ପ୍ରକାର ମ୍ୟାଟ୍ରିକ୍ସ ମାନେ ଦୁଇଟି ଧାଡ଼ି ଦୁଇଟି ସ୍ତମ୍ଭ, 2 ଇଣ୍ଟୁ 2 ମ୍ୟାଟ୍ରିକ୍ସ ବା 2 ବାଇ 2 ମ୍ୟାଟ୍ରିକ୍ସ ଆମେ କହିବା, କାରଣ ଧାଡ଼ି ସଂଖ୍ୟା ସ୍ତମ୍ଭ ସଂଖ୍ୟା ସହିତ ସମାନ ଅଛି। ସେହିପରି 3 by 3 matrix, suppose ମୁଁ ଆଉ ଗୋଟେ ଉଦାହରଣ ନେବି, ବି 1 3 4 6 8 9 7 5 3। ୟାକୁ ଆମେ କହିବା ତିନିଟା ଧାଡ଼ି ରହିଲା, ଏସବୁ ଧାଡ଼ି ସଂଖ୍ୟା ବା ରୋ। ଇଏ ବି ଧାଡ଼ି, ପ୍ରଥମ ଧାଡ଼ି, ଦ୍ୱିତୀୟ ଧାଡ଼ି ହେଲା, ତୃତୀୟ ଧାଡ଼ି। ଇଏ ସେଭଳି ସ୍ତମ୍ଭ, ତିନୋଟି ସ୍ତମ୍ଭ, ସ୍ତମ୍ଭ, ପ୍ରଥମ ସ୍ତମ୍ଭ, ଦ୍ୱିତୀୟ ସ୍ତମ୍ଭ, ତୃତୀୟ ସ୍ତମ୍ଭ ଇତ୍ୟାଦି। ତେଣୁ ଏଟାକୁ 3 ବାଇ 3 ମ୍ୟାଟ୍ରିକ୍ସ କହିବା। ଆମେ ବର୍ତ୍ତମାନ ଏଇ ମ୍ୟାଟ୍ରିକ୍ସର 2 ବାଇ 2 ମ୍ୟାଟ୍ରିକ୍ସ ଆମେ ପଢ଼ିବା ବା ବର୍ଗ ମ୍ୟାଟ୍ରିକ୍ସ, ଯେହେତୁ ଧାଡ଼ି ସଂଖ୍ୟା ସ୍ତମ୍ଭ ସଂଖ୍ୟା ସମାନ ଅଛି, ବର୍ଗ ମ୍ୟାଟ୍ରିକ୍ସ କହିବାକୁ। କାରଣ ଆମର ଦଶମ ଶ୍ରେଣୀରେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହ ସମୀକରଣ ଅଛି। ତେଣୁ ଯେହେତୁ ଦୁଇଟି ଅଜ୍ଞାତ ରାଶି, ଆମେ ଏଇଟା ବର୍ଗ ମ୍ୟାଟ୍ରିକ୍ସ ବା 2 ବାଇ 2 ମ୍ୟାଟ୍ରିକ୍ସ ପଢ଼ିବା। ଏଇ 2 ବାଇ 2 ମ୍ୟାଟ୍ରିକ୍ସର ସାଧାରଣ ରୂପଟି ହେଉଛି ଏ ବି ସି ଡି। ଏଇ 2 ବାଇ 2 ମ୍ୟାଟ୍ରିକ୍ସର ସାଧାରଣ ରୂପ ହେଉଛି ଏଇଭଳି ଆମେ ଲେଖିବା। ତେଣୁ ପ୍ରତି ବର୍ଗ ମ୍ୟାଟ୍ରିକ୍ସ ସହିତ ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟା, ଏଇ ଯେଉଁ ଗୋଟେ ବର୍ଗ ମ୍ୟାଟ୍ରିକ୍ସ, ଆ ସହିତ ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟା ଜଡ଼ିତ ଅଛି, ଯାହାକୁ ଆମେ ସେଇ ମ୍ୟାଟ୍ରିକ୍ସର ଡିଟରମିନାଣ୍ଟ କହିବା। ଆର ଡିଟରମିନାଣ୍ଟ ଯଦି ଲେଖିବା, that implies ଏ ଡିଟରମିନାଣ୍ଟ ବା ଆମେ କରିବା order of A equal to A B C D, determinant ଚିହ୍ନ ଦେବା। ଆକୁ ଯଦି ଆମେ ଗୁଣନ କରିବା, ଏମିତି କ୍ରସ୍ ଯେମିତି କରୁଥିଲେ, ତେଣୁ ଏ ଡିଟରମିନାଣ୍ଟର ମୂଲ୍ୟ ବାହାରିବ A D, A into D minus B into C। ଯଦି ସେହିପରି ଆମେ ୟାକୁ ଯଦି ଡିଟରମିନାଣ୍ଟ ଲେଖିବି, ଏ ଡିଟରମିନାଣ୍ଟ 5 2 7 1, ଆର ଯଦି ମୂଲ୍ୟ ମୁଁ ବାହାର କରିବି, 5 into 1 minus 2 into 7, that is equal to 5 1 5, 2 7 14, that is equal to minus 9। ଏଇଟା ହେଉଛି ଏଇ ଡିଟରମିନାଣ୍ଟର ମୂଲ୍ୟ। ବର୍ତ୍ତମାନ ଆମେ ଦେଖିବା, ଆମେ ଜାଣିଛନ୍ତି ଆମର ଦଶମ ଶ୍ରେଣୀର ଏଇ equation a1x plus b1y plus c1 equal to 0, a2x plus b2y plus c2 equal to 0। ଏଟା ଆମର ଇକ୍ୱେସନ୍ 1, ଇକ୍ୱେସନ୍ 2। ଆକୁ ଆମେ ରୂପାନ୍ତରିତ କରିବା। ଆମର କ୍ରାମର୍ସ ରୁଲରେ ଏଇ ଧ୍ରୁବକ ପଦ ବା କନଷ୍ଟାଣ୍ଟ ଟର୍ମ ସି କୁ ଆମେ ଡାହାଣ ପଟକୁ ନେବା। A1x plus b1y equal to minus c1, that implies a2x plus b2y that equal to minus c2। ଏଟା ଆମ କ୍ରାମରଙ୍କ ନିୟମ ହିସାବରେ। ବର୍ତ୍ତମାନ ଆମେ ଦେଖିବା ଆର ସହଗ ଗୁଡ଼ିକ, ଏକ୍ସର ସହଗ ବର୍ତ୍ତମାନ ଏ ଧାଡ଼ିରେ ଲେଖିଦେବା a1 b1 minus c1। ଯେହେତୁ ଆମେ ଡାହାଣ ପଟ ନେଲେ, ଏକାଥରେ ଆମେ ମାଇନସ୍ ଲେଖିବା। ସେହିପରି ଏ ଟୁ ଦ୍ୱିତୀୟ ଇକ୍ୱେସନରେ ବି ଟୁ ଓ ମାଇନସ୍ ସି ଟୁ। ୟାକୁ ଯଦି ଆମେ ସଜେଇବା, ଏ ସଂଖ୍ୟା ଗୁଡ଼ିକ ଡିଟରମିନାଣ୍ଟ ଯଦି ସ୍ଥିର କରିବା, ଆମେ ଡିଟରମିନାଣ୍ଟ ନେଇଯିବା ଡେଲ୍ଟା ବା del। Delta equal to a1 a2 b1 b2। ଏଟା ଡେଲ୍ଟା ନେଲେ। ବର୍ତ୍ତମାନ ଡେଲ୍ଟା ଏକ୍ସ ନେବା। ଡେଲ୍ଟା ଏକ୍ସ, ଏଇ ଯେଉଁ ପ୍ରଥମ ସ୍ତମ୍ଭଟାକୁ ଧ୍ରୁବକ ପଦରେ ଆମେ ପରିବର୍ତ୍ତନ କରିବା, minus c1 minus c2 b1 b2। ଏବଂ ଡେଲ୍ଟା ୱାଇ ଯଦି ନେବା, ବର୍ତ୍ତମାନ ଦ୍ୱିତୀୟ ସ୍ତମ୍ଭକୁ, ଏଇ ଡେଲ୍ଟାର ଦ୍ୱିତୀୟ ସ୍ତମ୍ଭକୁ ଆମେ ଧ୍ରୁବକ ପଦରେ ପରିବର୍ତ୍ତନ କରିବା, a1 a2 minus c1 minus c2। ଆର ବର୍ତ୍ତମାନ ଆମେ ଡେଲ୍ଟା ବାହାର କରିବା, ଯେମିତି ବଜ୍ରଗୁଣନ ବାହାର କରିଥିଲେ ଗୁଣିବା। ଲକ୍ଷ୍ୟ କର, ଡେଲ୍ଟା ଆଉ ଥରେ ଲେଖିଦେଉଛି ସେପଟରେ, delta a1 a2 b1 b2। Delta x ହେଉଛି, ଆମେ ଧ୍ରୁବକ ପଦକୁ ପରିବର୍ତ୍ତନ କରିବା ପ୍ରଥମ ସ୍ତରରେ, minus c1 minus c2 b1 b2। Delta y, a1 a2 minus c1 minus c2। ବର୍ତ୍ତମାନ ମୂଲ୍ୟ ବାହାର କରିବା। ବର୍ତ୍ତମାନ delta equal to a1 into b1, sorry, a1 into b2 minus a2 into b1, that is equal to a1 b2 minus a2 b1। ସେଭଳି ଡେଲ୍ଟା ଏକ୍ସ ଯଦି ବାହାର କରିବା, ବର୍ତ୍ତମାନ minus c1 into b2 minus into minus c2, minus of minus c2 into b1, that is equal to minus b2 c1। ସଜେଇ ଲାଗେ, b2 ଲେଖିଦେଲି, minus into minus plus b1 c2। ଆଉ ଟିକେ କରି ଭଲ କରି ସଜେଇଦେବା ଆମେ, ପ୍ଲସ୍ ଟର୍ମକୁ ଆଗେ ନେଇ ଆସିବା, b1 c2 minus b2 c1। ଏଟା ହେଲା ଡେଲ୍ଟା ଏକ୍ସର ମୂଲ୍ୟ। ବର୍ତ୍ତମାନ ଡେଲ୍ଟା ୱାଇ ବାହାର କରିବା। ଡେଲ୍ଟା ୱାଇ ହେଉଛି a1 into minus c2 minus a2 into minus c1, that is equal to a1 c2, minus ରହିଲା, minus into minus plus a2 c1। ଯଦି ଆମେ ସଜେଇଦେବା, c1 a2 minus c2 a1। ଏଟା ଲକ୍ଷ୍ୟ କରୁଥା। ବର୍ତ୍ତମାନ ଆମେ ଡିଟରମିନାଣ୍ଟ ତିନୋଟି ପାଇଲେ, ତିନୋଟି ଡିଟରମିନାଣ୍ଟ ଆମେ ନିର୍ଣ୍ଣୟ କଲେ। ବର୍ତ୍ତମାନ ଯଦି ଏକ୍ସ ର ମୂଲ୍ୟ ଆମେ ନିର୍ଣ୍ଣୟ କରିବା, x equal to delta x by delta, y equal to delta y by delta। ଏଠି ଲକ୍ଷ୍ୟ କର, ଏକ୍ସ ର ମୂଲ୍ୟ delta x by delta, y ର ମୂଲ୍ୟ ଡେଲ୍ଟା ୱାଇ ବାଇ ଡେଲ୍ଟା। ଯଦି ଡେଲ୍ଟାଟା ଜିରୋ ହେଇଯିବ, ତେଣୁ ଜିରୋ ସମଥିଙ୍ଗ ବାଇ ଜିରୋ, ତାର ଅର୍ଥ ଶୂନ୍ୟ ହେଇପଡ଼ିବ। ତେଣୁ ଏଠି କଣ୍ଡିସନ ହେବ delta must not equal to zero। Delta କେବେ ବି ଜିରୋ ସହିତ ସମାନ ହେବ ନାହିଁ। ତେଣୁ ଏଇ କଣ୍ଡିସନ ଆମେ, ତେଣୁ ଆକୁ ଯେତେବେଳେ ଆମେ ସମାଧାନ କରିବା, ପ୍ରଥମେ ଯେମିତି ଆମେ ବଜ୍ର ଗୁଣନରେ ଆମେ ପରୀକ୍ଷା କରୁଥିଲେ a1 b2 minus a2 b1 not equal to zero, ଏଟା ସେଇଭଳି ଏଟା ଡେଲ୍ଟାକୁ ଆଗେ ପରୀକ୍ଷା କରିଦେବା, ଇଏ not equal to zero ହେବା ଦରକାର। ଏଇଟା ହେଲା ଆମର କ୍ରାମରଙ୍କ ନିୟମ। ଏଇଟା ସୁପରିଚିତ କ୍ରାମରଙ୍କ ସୂତ୍ର। ଏଇଟା ସୁପରିଚିତ କ୍ରାମରଙ୍କ ନିୟମ। ଏକ୍ସର ମୂଲ୍ୟ ଡେଲ୍ଟା ଏକ୍ସ ବାଇ ଡେଲ୍ଟା ଏବଂ ୱାଇର ମୂଲ୍ୟ ଡେଲ୍ଟା ୱାଇ ବାଇ ଡେଲ୍ଟା। ଆକୁ ଯଦି ଆମେ ବଜ୍ରଗୁଣନ ପଦ୍ଧତିରେ ମୋଡିଫାଏ କରିବା, ମଡିଫିକେସନ କରିବା, ଲକ୍ଷ୍ୟ କର, x by b1 c2 minus b2 c1 equal to y by c1 a2 minus c2 a1 equal to 1 by a1 b2 minus a2 b1। ୟାକୁ ଯଦି କରିବା, that implies x by, ଆମେ ଏଇଟାକୁ ଲେଖିବା, ଯେଉଁ ଡେଲ୍ଟାର ମୂଲ୍ୟ, ଡେଲ୍ଟା ଏକ୍ସର ମୂଲ୍ୟ ଲେଖିବା, ଅର୍ଥାତ୍ ଏଇ କଲମଟାକୁ, minus c1 minus c2 b1 B2 equal to y by delta ର ମୂଲ୍ୟ ଏଠି ଲେଖିବା a1 a2 minus c1 minus c2 equal to 1 by ଡେଲ୍ଟାର ମୂଲ୍ୟ ଲେଖିବା a1 a2 b1 b2। ବର୍ତ୍ତମାନ ଏଇଟା ଆମର ବଜ୍ରଗୁଣନ ନିୟମ। ବଜ୍ରଗୁଣନ ନିୟମକୁ ଯଦି ଆମେ ରୂପାନ୍ତରିତ କରୁଛୁ, ତେଣୁ ବଜ୍ରଗୁଣରୁ ହିଁ କ୍ରାମରଙ୍କ ନିୟମ ରୂପାନ୍ତରିତ ହେଇ ବାହାରିଛି। That implies ତାହେଲେ x by delta x equal to y by delta y equal to 1 by delta. ତେଣୁ ଏଇଠୁ ଆମେ ଯଦି କରିବା x by delta x equal to 1 by delta, ଆମେ ଯଦି ଏଠୁ କ୍ରସ୍ କରିନେବା, x by delta x equal to 1 by delta. That implies x equal to delta x by delta. ସେଇଭଳି y by delta y equal to 1 by delta. That implies y equal to delta y, ଉପରକୁ ନେଇଯିବା, delta y by delta. ଏଇଟା ହେଲା ଆମର କ୍ରାମରଙ୍କ ନିୟମ। ବର୍ତ୍ତମାନ ଆମେ ଗୋଟେ ଉଦାହରଣ ନେବା, ଗୋଟେ ପ୍ରଶ୍ନଟେ ନେବା। ବର୍ତ୍ତମାନ ଗୋଟେ ପ୍ରଶ୍ନ ନେବି କ୍ରାମର ନିୟମ ପାଇଁ। ତେଣୁ x plus 2y equal to minus 1 O 2x minus 3y equal to 12। ବର୍ତ୍ତମାନ ସମାଧାନ ଆମେ ଦେଖିବା। ଏଠାରେ ସିଧା ଆମର ଯେମିତି ଲେଖିଅଛି ସେମିତି ହିସାବରେ ଲେଖିବା। A1 ହେଲା 1 ସହଗ ଲେଖିଦେବା, B1 2, ଏଟା C1 ଲେଖିବା ମାଇନସ୍ 1। କିନ୍ତୁ ଯେହେତୁ ଆମେ ରାଇଟିକି ନେଇଛନ୍ତି, ଆମେ ଏକାଥରକରେ minus c1 equal to minus 1। ଏଠି ପିଲା ମନେ ରଖିବ, ମାଇନସ୍ ମାଇନସ୍ କେବେ କ୍ୟାନସଲ୍ କରିବନି। ତେଣୁ ମାଇନସ୍ ସି ୱାନ୍ ଆମର ଟୋଟାଲ ଏଠି ରହୁଛି। ଯେମିତି ଡେଲ୍ଟା ଏକ୍ସରେ ମାଇନସ୍ ସି ୱାନ୍ର ମୂଲ୍ୟ ୱାନ୍, ତେଣୁ ମାଇନସ୍ ସି ୱାନ୍ ଜାଗାରେ ୱାନ୍ ବସେଇବା। ସେହିପରି ଏ ଟୁ ମୂଲ୍ୟ 2, b2 equal to minus 3 minus c2 equal to 12. Total entire this ମୂଲ୍ୟ ହେଉଛି ମାଇନସ୍ ସି ଟୁ ମୂଲ୍ୟ 12। ବର୍ତ୍ତମାନ ଆମେ ବାହାର କରିଦେବା। ଅତଏବ ଡେଲ୍ଟା ଇକ୍ୱାଲ୍ ଟୁ ଡେଲ୍ଟାର ମୂଲ୍ୟ a1 a2 1 2 b1 b2 2 minus 3, that is equal to 1 into minus 3 minus 2 into 2, that is minus 3 minus 4, 2 minus 7. ଡେଲ୍ଟାର ମୂଲ୍ୟ ବାହାରିଲା minus 7। Delta x, delta x ଏଇ ସ୍ତମ୍ଭକୁ ଆମେ ଧ୍ରୁବକ ପଦରେ ପରିବର୍ତ୍ତନ କରିବା। ଡେଲ୍ଟା ଏକ୍ସ ହେଉଛି minus 1, total minus c1 ଅଛି, ମାଇନସ୍ ସି ୱାନ୍ର ମୂଲ୍ୟ minus 1, minus 1 minus c tour ମୂଲ୍ୟ 12। ଏକାଥରେ ମୂଲ୍ୟ ବସାଇବା, ସେଠି କନଫ୍ୟୁଜ୍ ହେବନି। ମାଇନସ୍ ସି ୱାନ୍ ପାଇଁ ମାଇନସ୍ ମାଇନସ୍ ପ୍ଲସ୍ କରିବ ନାହିଁ। ଏକାଥରେ ମାଇନସ୍ ସି ୱାନ୍ର ମୂଲ୍ୟ ମାଇନସ୍ ୱାନ୍ ବସିବା, ମାଇନସ୍ ସି ଟୁର ମୂଲ୍ୟ 12 ବସିବା। ତାପରେ 2 minus 3, that is equal to minus 1 into minus 3 minus 12 into 2, minus into minus plus, 12 ଦୁନେ 24, that is minus 21। ପୃଷ୍ଠା ଓଲଟଉଛି। ବର୍ତ୍ତମାନ ଡେଲ୍ଟା ୱାଇର ମୂଲ୍ୟ ନିର୍ଣ୍ଣୟ କରୁଛି, ଲକ୍ଷ୍ୟ କର। ଡେଲ୍ଟା 1 2 ପାଇଛନ୍ତି, minus 1 minus 12, sorry, plus 12। ବର୍ତ୍ତମାନ ଆମେ ଗୁଣିଦେବା। 1 into 2 minus 2 into minus 1, that is 1 into 12, sorry, 1 into 12, 12, minus into minus plus, that is 2, that is 14 ପାଇଲେ ଡେଲ୍ଟା y ର ମୂଲ୍ୟ। ଅତଏବ x equal to delta x by delta, ଆମର ଡେଲ୍ଟା x ପେଜରେ ବାହାରିଛି ମାଇନସ୍ 21 ଡିଭାଇଡେড ବାଇ ଡେଲ୍ଟାର ମୂଲ୍ୟ ବାହାର କରିଛନ୍ତି ଆମେ minus 7, that is minus 1 is cancel, that is 3। Delta y ବା y ର ମୂଲ୍ୟ ବାହାର କରିବା, y equal to delta y by delta। Delta y ର ମୂଲ୍ୟ ବାହାରିଲା ଆମର 14 by minus 7, that is -2। ବର୍ତ୍ତମାନ ଏକ୍ସର ମୂଲ୍ୟ ବାହାରିଲା 3, ୱାଇର ମୂଲ୍ୟ -2। ଅତଏବ ନିର୍ଣ୍ଣୟ ସମାଧାନ x comma y equal to 3 comma -2 ଲେଖିପାରିବା। ଲକ୍ଷ୍ୟ କର ପିଲାମାନେ, ଆହୁରି ଆଗକୁ ଭିଡ଼ିଓ ଦେଖିବା ପାଇଁ, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ସାଙ୍ଗମାନଙ୍କୁ କୁହନ୍ତୁ, ଯେଉଁମାନଙ୍କର ସୁବିଧା ଅସୁବିଧା ଅଛି, କୋଚିଂ ଟ୍ୟୁସନ୍ ହେଇପାରୁନାହାନ୍ତି, ସେମାନେ ମଧ୍ୟ ଦେଖନ୍ତୁ। ଧନ୍ୟବାଦ।